ଏବଂ ଷଣମଲ୍ଲକୁ କଳେ ବଳେ କୌଶଳେ ବଧ କରିବେ ସେଇ ନନ୍ଦର ନନ୍ଦନେ।
ଆନନ୍ଦରେ ମନ ଆପେ ଆପେ ନନ୍ଦ ଭବନ ଆଡ଼େ ଚାଲି ଆସିଛି। ନନ୍ଦ ଉତ୍ସବକୁ ଆସିଛୁ, ଶୁଣିଛୁ, ପଢ଼ିଛୁ ଭାଗବତରେ, ସେ ସବୁ ହୃଦୟଙ୍ଗମ କରିପାରୁଛୁ, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି।
ଆମେ ଧନୁଯାତ୍ରା ଦେଖି ଆସିଥିଲୁ। କଂସ ଆସିଥିଲେ ଦେବକୀ ବସୁଦେବଙ୍କ ନିକେ। କଂସ ତାଙ୍କର ଅଷ୍ଟମ ଗର୍ଭର ସନ୍ତାନକେ କୃଷ୍ଣ ଭାବିକିରି ତାର ମାନେ ବିଜୁଲି କନ୍ୟାଙ୍କୁ ପଥରରେ ପ୍ରହାର କଲେ। ତାପରେ ବିଜୁଲି କନ୍ୟାର ଦୈବବାଣୀ ହେଲା କି କଂସ କହିଲେ କି ରେ ରେ ମୂର୍ଖ କଂସ, ତତେ ମାରିବ ଯିଏ ଗୋପରେ ପଡୁଛି ସିଏ। ସମସ୍ତେ ବହୁତ ଭିଡ଼ ଥିଲେ, ବହୁତ ଏନ୍ଜୟ ଲାଗଲା, ବହୁତ ଏନ୍ଜୟ କଲୁ ଆମେ।